ଆମର SIR ବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ, ଯୋଉଟା ସ୍ୱତନ୍ତ୍ର ସଘନ ସଂଶୋଧନ ବୋଲି କୁହାଯାଉଛି, ତା ପାଇଁ ପ୍ରସ୍ତୁତି କାମ ଆମର ପାଖାପାଖି 5 ମାସ ଖଣ୍ଡେ ହେଲାଣି ଚାଲିଛି। ସୋ ଏଇ 5 ମାସ ଭିତରେ ଗୁଡ଼ାଏ କାମ ହେଇଛି। ତ ତା ଭିତରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ଥିଲା ଯେ ଆମର ଯୋଉ ବୁଥ ଗୁଡ଼ିକରେ ମୋର ଦେନ୍ 1200, ମାନେ 1200ରୁ ଉର୍ଦ୍ଧ୍ୱ ଯୋଉଠି ସବୁ ଭୋଟର୍ସ ଥିଲେ, ସେଇ ବୁଥ ଗୁଡ଼ିକରେ ଆମେ ଚେଷ୍ଟା କରିଥିଲୁ ଯେମିତିଆ ସେମାନେ ଲେସ୍ ଦେନ୍ 1200 ଭୋଟର୍ସ ରହିବେ ବା 1200 କିମ୍ବା ଲେସ୍ ଦେନ୍ 1200 ଭୋଟର୍ସରେ ଆମେ ବୁଥ ଗୁଡ଼ିକୁ ଆମର ପ୍ରସ୍ତୁତ କରିବାର ଥିଲା। ତ ସେଇଟାକୁ ଆମେ ରାସନାଲାଇଜେସନ ବୋଲି କହୁ। ତ ସେଇ ରାସନାଲାଇଜେସନ ପ୍ରୋସେସ ଆମର ପ୍ରତ୍ୟେକ ଇଆରଓଙ୍କ ଲେବୁଲରେ ସେଇ କାମ ହେଇକି ପୁଣି ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ବା କଲେକ୍ଟର ମାନଙ୍କ ଲେବୁଲରେ ସେ କାମ ହେଲା, ପୁଣି ଆମ ପାଖକୁ ଆସିଲା, ଏଇଠି ବି ତାର ସ୍କ୍ରୁଟିନାଇଜେସନ ହେଇକି ଫାଇନାଲି ସେଇଟା ଅନରେବଲ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଯାଇକି ସେଇଟା ଆପ୍ରୁଭ ହେଇକି ଆସେ। ସୋ ସେଇ ପ୍ରୋସେସ ଆମେ କମ୍ପ୍ଲିଟ୍ କରିଦେଇଛୁ। ଆମର ଆଗରୁ ପାଖାପାଖି ସେଇ 36,000 ଅଡ୍ ଯାହା ବି ବୁଥ ଥିଲା, ଆମେ ଆଡ୍ କରିଛୁ ଆରାଉଣ୍ଡ ଆନାଦର 7,000। ସୋ ପାଖାପାଖି 43ରୁ 44 ହଜାର ବୁଥ ବର୍ତ୍ତମାନ ଆମ ପାଖରେ ଆମେ ତିଆରି କରିଛୁ ବା ସୃଷ୍ଟି କରିଛୁ ଏବଂ ଏଇ ପ୍ରତ୍ୟେକ ବୁଥରେ 1200ରୁ କମ୍ ହିଁ ଭୋଟର ଆମର ରହିବେ। ତାର ବିଶେଷ କାରଣ ଥିଲା ଯେ ଯେତେବେଳେ ଆମେ ଦେଖୁଥିଲୁ ଆମର ଯୋଉ ଇଭିଏମ୍ ରେ ଭୋଟିଂ ହଉଥିଲା, ସେତେବେଳେ ଅନେକ ସମୟରେ ଦେଖାଯାଉଥିଲା 1400 ଭୋଟର୍ସକୁ ନେଇକରି ଗୋଟେ ଗୋଟେ ଆପଣଙ୍କର ବୁଥ ଆଗରୁ କ୍ରିଏଟ କରାହେଇଥିଲା। ତ ସେଇଠି ବେଳେବେଳେ ଅନେକ ସମୟ ଲାଗିଯାଉଥିଲା ଭୋଟ ଦେବା ପାଇଁ ଏବଂ ଲୋକଙ୍କର ଯୋଉ ଅସୁବିଧା ଥିଲା, ତାକୁ ଦୃଷ୍ଟିରେ ରଖିକିରି ଏଭଳି ରାସନାଲାଇଜେସନ ବ୍ୟବସ୍ଥା ବର୍ତ୍ତମାନ କରାହେଇଛି। ସେଇ କାମଟି ଆମର ବର୍ତ୍ତମାନ ସରିଯାଇଛି। ଆମର ଯେତେବେଳେ ବି SIR ଆରମ୍ଭ ହବ, ସେତେବେଳକୁ ଏଇ ସବୁ ଯାକ ବୁଥ ଗୁଡ଼ିକ କାର୍ଯ୍ୟକ୍ଷମ ହବ ଏବଂ ଆମର ଯୋଉ ଡ୍ରାଫ୍ଟ ପବ୍ଲିକେସନ ହବ, ସେଇ ବେସିସରେ ହିଁ ହବ। ଏଇ ସମସ୍ତ ଯୋଉ ଆମର ଯୋଉ ପାଖାପାଖି 44,000 ଯୋଉ ବୁଥ ଯୋଉ କ୍ରିଏଟ ହେଲା, ଏ ସମସ୍ତ ବୁଥ ପାଇଁ ଅନରେବଲ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ନିର୍ଦ୍ଦେଶ ମତେ ଯୋଉଭଳି ଲୋକମାନଙ୍କୁ ସେଇଠି ବୁଥ ଲେବୁଲ ଅଧିକାରୀ ବା ବୁଥ ସ୍ତରୀୟ ଅଧିକାରୀ ଆମର ନିଯୁକ୍ତି କରିବାର ଥିଲା, ସେଇଟା ଆମେ ଅଲରେଡି ଆଇଡେଣ୍ଟିଫାଇ କରିକି ନିଯୁକ୍ତି ମଧ୍ୟ ସେମାନଙ୍କୁ ନିଯୁକ୍ତି ପତ୍ର ଡିଇଓ ମାନଙ୍କ ମାଧ୍ୟମରେ ସେଇଟା ଦିଆଯାଇଛି। ସେମାନଙ୍କର ଯାହା ତାଲିମ ଦେବା କଥା, ସେ ତାଲିମ ବି ସେମାନଙ୍କୁ ଦିଆଯାଇଛି। ସେମାନେ କେମିତି SIR କାମ କରିବେ, ନର୍ମାଲ ସମୟରେ ଆମର ଯେମିତି ଇଲେକ୍ଟ୍ରାଲ ରୋଲ ରିଭିଜନ କାମ, ତାକୁ କେମିତି ସମ୍ପାଦନ କରିବେ, ଏସବୁ ବିଷୟରେ ସେମାନଙ୍କୁ ଅଲରେଡି ତାଲିମ ଦିଆଯାଇ ସାରିଛି। ଏଇଟା ଗୋଟେ ବହୁତ କମ୍ପ୍ଲେକ୍ସ ପ୍ରୋସେସ ଥାଏ, because 2002 ମସିହାରେ ଆମେ ଯୋଉ ଫର୍ମାଟରେ ଇଲେକ୍ଟ୍ରାଲ ରୋଲ ବନଉଥିଲେ, ବର୍ତ୍ତମାନ ଯୋଉ ଫର୍ମାଟରେ ବନଉଛେ, ଯୋଉ ଫାଇଲର ଫର୍ମାଟ ଅଛି, ଡିଜିଟାଇଜେସନର ଯୋଉ ପ୍ରୋସେସ ଅଛି, ସେଗୁଡାକ ବହୁତ କମ୍ପ୍ଲେକ୍ସ ଥାଏ। ତ ସେଇ ସବୁ ଯାକ ପ୍ରୋସେସକୁ ବର୍ତ୍ତମାନ ଆମେ କମ୍ପ୍ଲିଟ କରିଦେଇ ସାରିଛୁ। କନଭର୍ସନ ଆମର ଡେଟା ହେଇଯାଇଛି। 2025ର ଡାଟା ଏବଂ 2002 ଡାଟା ବର୍ତ୍ତମାନ ଇଣ୍ଟିଗ୍ରେଟ କରିବାରେ ଆମର କୌଣସି ପ୍ରକାର ଟେକ୍ନିକାଲ ପ୍ରୋବ୍ଲେମ ନାହିଁ। ତ ତେଣୁକରି ଆମେ ତାକୁ ଇଣ୍ଟିଗ୍ରେଟ କରିଦେଇଛୁ। ଆମର ଯୋଉ ଇଲେକ୍ଟର୍ସ ମାନେ ଅଛନ୍ତି ବର୍ତ୍ତମାନ 2025ର, ସେ 2025ର ଇଲେକ୍ଟର ମାନଙ୍କୁ 2002 ଆପଣଙ୍କର ଇଲେକ୍ଟ୍ରାଲ ରୋଲ ସହିତ ବର୍ତ୍ତମାନ ମ୍ୟାପିଂ ମଧ୍ୟ ଆମେ କରିଦେଇଛୁ। ଅଲମୋଷ୍ଟ 70% ମ୍ୟାପିଂ ଆପଣ କହିପାରିବେ ଆମେ ସାରିଦେଇଛୁ। ଆଉ ବାକି ବି ଯୋଉମାନେ ଅଛନ୍ତି, ଯୋଉମାନେ ନର୍ମାଲି ଆପଣ କହିପାରିବେ ପ୍ରୋଜେନିସ୍ ବା ତାଙ୍କର ଅଫସ୍ପ୍ରିଙ୍ଗସ୍ ବା ତାଙ୍କର ପୁଅ ଝିଅ ଯୋଉମାନେ ଅଛନ୍ତି, ସେଇମାନଙ୍କୁ ମ୍ୟାପିଂ କରିବା ବ୍ୟବସ୍ଥା, କାରଣ ଅନେକ ସମୟରେ ଦେଖାଯାଉଛି ବାପାଙ୍କ ନାଁ ନଥାଇପାରେ 2025 ରୋଲରେ, କିନ୍ତୁ 2002ରେ ଥିବ। ସେଇଭଳି ଧରି ନିଅନ୍ତୁ ସେମାନେ ଅନ୍ୟ କୌଣସି ସ୍ଥାନରେ ଥିଲେ, ବର୍ତ୍ତମାନ ଏଇଠିକି ଆସିଯାଇଛନ୍ତି, ତେଣୁକରି ତାଙ୍କ ବାପାଙ୍କ ନାଁ 2002 ରୋଲରେ ନାହିଁ। ତ ଏଇଭଳି ସବୁ ଜାଗା କ୍ଷେତ୍ରରେ ମଧ୍ୟ, କିମ୍ବା ଜଣେ ସ୍ତ୍ରୀ ଲୋକଟିଏ ସେ ବାହା ହେଇକି କାହାକୁ ଅନ୍ୟ ଗୋଟେ ଜାଗାକୁ ଅନ୍ୟତ୍ର ଆସିଯାଇଛନ୍ତି, ତାଙ୍କ ନାଁ କନେକ୍ଟ କରିବାରେ ବା ମ୍ୟାପିଂ କରିବାରେ ଯୋଉ ସବୁ ଯାକ ଆପଣଙ୍କର କହିପାରନ୍ତି ଇସ୍ୟୁଜ ଥାଏ, ସେଗୁଡ଼ିକୁ ମଧ୍ୟ ଆମେ ବର୍ତ୍ତମାନ ଆଡ୍ରେସ କରୁଛୁ ଏବଂ ଚେଷ୍ଟା କରୁଛୁ ଯେମିତି ଆମେ ଅଧିକରୁ ଅଧିକ ଆମର ଯୋଉମାନେ ଭୋଟର ଅଛନ୍ତି, ସେଇମାନଙ୍କୁ ଆମେ 2002 ରୋଲ ସହିତ କନେକ୍ଟ କରିଦେଇ ପାରିବୁ। ତା ଫଳରେ ଆମକୁ ଆଡଭାଣ୍ଟେଜ ମିଳିବ କଣ ନା, ସେଇ ଲୋକମାନଙ୍କୁ ଆଉ କୌଣସି ପ୍ରକାର ଡକ୍ୟୁମେଣ୍ଟ ଦେବାକୁ ପଡିବ ନାହିଁ ଭେରିଫିକେସନ ପାଇଁ ଏବଂ ସେମାନେ ଅଟୋମେଟିକାଲି ଆପଣଙ୍କର SIR ରେ ଡ୍ରାଫ୍ଟରେ ତାଙ୍କ ନାଁ ଆସିଯିବ ଏବଂ ବାକି ଯୋଉମାନଙ୍କର ନାଁ ଆସିପାରୁନାହିଁ, ସେଇମାନଙ୍କୁ କିଛି ଡକ୍ୟୁମେଣ୍ଟ ଦେବାକୁ ପଡିବ। ତ ଆମର ଚେଷ୍ଟା ରହୁଛି ଲୋକଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ନ ହେଇକରି ମ୍ୟାକ୍ସିମମ୍ ଲୋକ ଯେମିତି କଭର ହେଇପାରିବେ ଏବଂ ଯେତିକି ପ୍ରକାର ସୁବିଧା ଆମ ଅଫିସ ତରଫରୁ କିମ୍ବା ଅନରେବଲ କମିଶନ ତରଫରୁ ଦିଆଯାଇପାରିବ, ସେଇଟା ଆମେ ଲୋକଙ୍କୁ ଯୋଗାଇବା ପାଇଁ ଚେଷ୍ଟା କରୁଛୁ। ଆମର ଉଦ୍ଦେଶ୍ୟ ହେଲା ଯେ ଯେତିକି ଜେନୁଇନ ଭୋଟର୍ସ ଅଛନ୍ତି, ସିଏ ସମସ୍ତେ ନିଶ୍ଚିତ ଭାବରେ ଭୋଟର ଲିଷ୍ଟରେ ସ୍ଥାନିତ ହେବେ। ପ୍ରତ୍ୟେକ ଜେନୁଇନ ଭୋଟର, ଯିଏ ମଧ୍ୟ ଯୋଗ୍ୟ ଭୋଟର ଅଛନ୍ତି ନିର୍ବାଚନ ପାଇଁ, ସେଇମାନଙ୍କର ଯାହା ଅଧିକାର ଅଛି, ସେଇ ଅଧିକାରରୁ ସେମାନେ ବଞ୍ଚିତ ହେବେ ନାହିଁ। ଏଇଟା ହଉଛି ଆମର ଉଦ୍ଦେଶ୍ୟ। ଏବଂ ଯୋଉମାନେ ଯୋଗ୍ୟ ନୁହନ୍ତି, ଯୋଉମାନେ ଆକ୍ଚୁଆଲି ଭୋଟର ହେବା କଥା ନୁହଁ, ଯଦି ସେଇଭଳି କିଛି ଭୋଟର ତା ଭିତରେ ଅଛନ୍ତି, ତାହେଲେ ସେଇମାନେ କେମିତି ସେଇଠୁ ବାଦ ପଡିବେ, ଏଇ ଦିଟା ହଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଭୋଟର ଯୋଉମାନେ ଅଛନ୍ତି ଜେନୁଇନ, ସେମାନେ ନିଶ୍ଚିତ ଭାବରେ ଭୋଟର ଲିଷ୍ଟରେ ତାଙ୍କ ନାଁ ରହିବ ଏବଂ ଯୋଉମାନେ ଜେନୁଇନ ନୁହନ୍ତି, ସେମାନେ କେମିତି ଏକ୍ସକ୍ଲୁଡ।